ହିନ୍ଦୁ ଧର୍ମ ଅନୁସାରେ ମଙ୍ଗଳବାରକୁ ଭଗବାନ ହନୁମାନଙ୍କୁ ପୂଜା କରିବା ପାଇଁ ସବୁଠାରୁ ଶୁଭ ଦିନ ବୋଲି ବିବେଚନା କରାଯାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପିତୃଦୋଷ, ମଙ୍ଗଳ ଦୋଷ, ରାହୁ କେତୁ ଦୋଷ ଦୂର ହୁଏ। ଏହା ବ୍ୟତୀତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅନେକ ଇଚ୍ଛା ପୂରଣ ହୁଏ। ଆସନ୍ତୁ ଜାଣିବା ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମନରୁ ସମସ୍ତ ନକାରାତ୍ମକତା ଦୂର ହୁଏ ଏବଂ ମନୋବଳ ବୃଦ୍ଧି ପାଇଥାଏ। ଏହା କ୍ୟାରିୟର ବୃଦ୍ଧିକୁ ପ୍ରୋତ୍ସାହିତ କରେ ଏବଂ ପଦୋନ୍ନତି ମଧ୍ୟ ଆଣିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ହ୍ରାସ ପାଇଥାଏ ଏବଂ ନୂତନ ସୁଯୋଗ ସୃଷ୍ଟି ହେବାକୁ ଲାଗେ। ଏହା ଆର୍ଥିକ ସଙ୍କଟକୁ ମଧ୍ୟ ଦୂର କରେ ଏବଂ ହଠାତ୍ ଆର୍ଥିକ ଲାଭ ମଧ୍ୟ ଆଣିଥାଏ। ଏଥିପାଇଁ କ୍ରମାଗତ 11 ମଙ୍ଗଳବାର ହନୁମାନ ଚାଳିଶା ପାଠ କରିବା ଉଚିତ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଖରାପ ନଜର, ଭୟ, ଅଶାନ୍ତି ଏବଂ ମାନସିକ ଚାପର ପ୍ରଭାବ ହ୍ରାସ ପାଇବାକୁ ଲାଗେ। ଯଦି ଆପଣ ଘରୋଇ କଳହ ଏବଂ ଅସୁବିଧାରେ ଆକ୍ରାନ୍ତ, ତେବେ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ବସି ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ସମସ୍ତ ସମସ୍ୟାରୁ ମୁକ୍ତି ପ୍ରଦାନ କରିବ। ଯଦି ଆପଣ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି, ତେବେ ପ୍ରତି ମଙ୍ଗଳବାର ଅତି କମରେ 3 ଥର ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ହନୁମାନ ଚାଳିଶାକୁ 100 ଥର ପାଠ କରିବା ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବାକୁ ଲାଗେ। କାରଣ ହନୁମାନ ଚାଳିଶାରେ କୁହାଯାଇଛି, ଯେ କେହି ବି ହନୁମାନ ଚାଳିଶାକୁ 100 ଥର ପାଠ କରିବ, ସେ ସମସ୍ତ ବନ୍ଧନ ଏବଂ ସମସ୍ତ ବେଦନାରୁ ସହସା ମୁକ୍ତ ହେବ ଏବଂ ପରମ ଆନନ୍ଦ ପ୍ରାପ୍ତ ହେବ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବାର ସବୁଠାରୁ ଶୁଭ ସମୟ ହେଉଛି ସୂର୍ଯ୍ୟୋଦୟ ପରେ ପ୍ରଦୋଷ କାଳ ସମୟରେ। ସକାଳର ପାଠ ଶକ୍ତି ଏବଂ ସାହସ ପ୍ରଦାନ କରେ, ଯେତେବେଳେ ସନ୍ଧ୍ୟାର ପାଠ ସମସ୍ତ ସମସ୍ୟାକୁ ଦୂର କରେ। ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ହନୁମାନ ଚାଳିଶାର ପାଠ କରନ୍ତୁ। ହନୁମାନଜୀ ଲାଲ ରଙ୍ଗକୁ ଭଲ ପାଆନ୍ତି, ତେଣୁ ଲାଲ କିମ୍ବା କମଳା ରଙ୍ଗର ପୋଷାକ ପରିଧାନ କରି ହନୁମାନ ଚାଳିଶାର ପାଠ କରନ୍ତୁ। ପାଠ କରିବା ପୂର୍ବରୁ ନିଜକୁ ପରିଷ୍କାର ରଖନ୍ତୁ ଏବଂ ହନୁମାନଜୀଙ୍କ ମୂର୍ତ୍ତି କିମ୍ବା ଫଟୋ ସମ୍ମୁଖରେ ଘିଅର ଦୀପ ଅବଶ୍ୟ ଜାଳନ୍ତୁ। ସଠିକ ସମୟରେ ଏବଂ ସଠିକ ଦିଗରେ ପାଠ କରିବା ଦ୍ୱାରା ହନୁମାନ ଚାଳିଶାର ପ୍ରଭାବ ଅନେକ ଗୁଣ ବୃଦ୍ଧି ପାଏ ଏବଂ ହନୁମାନଜୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।